ଫ୍ରେଣ୍ଡସ୍, ଆଜି ଏ କ୍ଷୁଦ୍ର ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ଏଭଳି ଦୁଇ ଗୋଟି ଶକ୍ତିଶାଳୀ ତନ୍ତ୍ରୋକ୍ତ ଜିନିଷ ସେୟାର କରିବା ପାଇଁ ଯାଉଛି, ଯାହାର କି କେବଳ ପାଖରେ ଆପଣଙ୍କ ରଖିବା ମାତ୍ରେ ଆପଣଙ୍କ ପାଖକୁ ଧନ ତ ନିଶ୍ଚିତ ଭାବରେ ଆସିବ, ତା ସହ ଆପଣଙ୍କର ବ୍ୟକ୍ତିତ୍ୱରେ ଅନେକ ପ୍ରଭାବ ମଧ୍ୟ ବିସ୍ତାର କରିବ। ଆପଣଙ୍କୁ କେହି ଇଗ୍ନୋର କରିବା ଦୂରର କଥା, ଆପଣଙ୍କୁ ସମସ୍ତେ ଉଚ୍ଚ ଆସନ ଦେବେ, ମୁଣ୍ଡରେ ବସେଇବେ, ସମସ୍ତଙ୍କ ମୁଖରେ ଆପଣଙ୍କର କଥା ହିଁ ଶୁଭିବାକୁ ଲାଗିବ। ଏହା ଏକ ଏଭଳି ପ୍ରଭାବଶାଳୀ ବ୍ୟକ୍ତିତ୍ୱ ଆପଣଙ୍କୁ ପ୍ରଦାନ କରିବ, ଆପଣ ଯେଉଁ ସ୍ଥାନକୁ ଯାଆନ୍ତୁ, ସେଠାରେ ଆପଣ ଭୂୟସୀ ପ୍ରଶଂସା ପାଇବେ। ଆପଣମାନେ ଏହାକୁ ନିଜର ବ୍ୟବସାୟ କ୍ଷେତ୍ରରେ ବ୍ୟବହାର କରିପାରନ୍ତି, ରାଜନୈତିକ କ୍ଷେତ୍ରରେ ବ୍ୟବହାର କରିପାରନ୍ତି। ଇଣ୍ଟରଭ୍ୟୁ, ଶିକ୍ଷାଗତ ଯୋଗ୍ୟତାକୁ ନେଇକି ଯଦି କୌଣସି ବୃତ୍ତି କରିବା ପାଇଁ ଚାହୁଁଥାନ୍ତି, ସେଥିରେ ଆପଣଙ୍କୁ ଏ ଗଭୀର ସଫଳତା ପ୍ରଦାନ କରିବ। ଆପଣଙ୍କର ପ୍ରେମ ପ୍ରଣୟରେ ଇଏ ଆପଣଙ୍କୁ ଉଚ୍ଚ ସ୍ତରକୁ ନେବ ଏବଂ ଯଦି ବିବାହ ଲଗ୍ନ ଆପଣଙ୍କର ସ୍ଥିର ହୋଇପାରୁନଥାଏ, ତାହା ମଧ୍ୟ ଆପଣଙ୍କୁ ଏ ପ୍ରଦାନ କରିବ। ସମାଜର ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ କୋଣେ ଅନୁକୋଣେ ଆପଣଙ୍କର ଏଭଳି ପ୍ରଭାବ ବିସ୍ତାର କରିବା ପାଇଁ ଲାଗିବ, ଯାହାକି ସମସ୍ତଙ୍କ ହୃଦୟ ଆପଣ ବସିଯିବେ। ଇହ ଜଗତରେ ଯେଭଳି ଭାବରେ ସୁନାମ ଆପଣଙ୍କୁ ଇଏ ଆଣିକି ଦେବ, ଆପଣଙ୍କର ମୃତ୍ୟୁ ପରେ ମଧ୍ୟ ଆପଣଙ୍କୁ ସେଇଭଳି ଭାବରେ ଲୋକମାନେ ଝୁରିବାକୁ ପାଇଁ ଲାଗିବେ। ଏକ ଅତ୍ୟନ୍ତ ପ୍ରଭାବଶାଳୀ କ୍ରିୟା ଆପଣମାନେ ଏଥିରୁ ପାଇବେ। ଆପଣଙ୍କର ପାଖରେ ଥିବା ମାର୍କେଟ ମାନଙ୍କରୁ ମୁଁ ଆପଣଙ୍କୁ ପ୍ରାପ୍ତି ସ୍ଥାନ କହିଦେବି, କେଉଁ ସ୍ଥାନରେ ଆପଣମାନେ ଏହାକୁ ପାଇବେ। ସବୁଆଡ଼େ ଏହା ମିଳେ। ଆପଣମାନେ ଏହାକୁ କେବଳ ଅନୁସନ୍ଧାନ କରିକିରି, ଖୋଜିକିରି ଆଣିକିରି ପାଖରେ ରଖିବାର ଅଛି ତାର ବିଧି ମତେ, ଯାହାକି ମୁଁ ଆପଣଙ୍କୁ ଭିଡ଼ିଓ ଭିତରେ ସେୟାର କରୁଛି। ଭିଡ଼ିଓଟିକୁ ଯତ୍ନ ସହକାରେ ଶୁଣିକିରି ଯଦି ତଦନୁରୂପ କାର୍ଯ୍ୟ କରନ୍ତି, ଦେଖିବେ ଆପଣଙ୍କର ପାଖରେ ନା ଧନର ଅଭାବ ରହିବ, ନା ଆପଣଙ୍କର ମାନ ସମ୍ମାନର ଅଭାବ ରହିବ। ପ୍ରତିଷ୍ଠା ଆପଣଙ୍କର ଦିନକୁ ଦିନ ବଢ଼ିବା ପାଇଁ ଲାଗିବ। ଏହି ତନ୍ତ୍ର ମହାଶକ୍ତିଶାଳୀ ଜିନିଷ ସମ୍ପର୍କରେ ସମ୍ପୂର୍ଣ୍ଣ ଜ୍ଞାନ ନେବା ପାଇଁ ଭିଡ଼ିଓଟିର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଚ୍ୟାନେଲକୁ ଆଜି ପ୍ରଥମବାର ଆସିଛନ୍ତି, ତେବେ ଅନୁରୋଧ, ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନକୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ସିଧାସଳଖ ନଜର ପକାଇବା ଏହି ତନ୍ତ୍ରୋକ୍ତ ମହାଶକ୍ତିଶାଳୀ ଜିନିଷ ସମ୍ପର୍କରେ, ଯାହାକି ଆମକୁ ଧନ ଆଣି ଦେବା ସହ ସାମାଜିକ ମାନ ସମ୍ମାନ ପ୍ରତିଷ୍ଠାକୁ ବଢ଼ାଇବ। ଆମେ ସମସ୍ତଙ୍କ ପାଖରେ ଏକ ଗଭୀର ପ୍ରଭାବ ବିସ୍ତାର କରିପାରିବା। ଏଇ ଦୁଇ ଗୋଟି ଶକ୍ତିଶାଳୀ ଜିନିଷ ମଧ୍ୟରୁ ପ୍ରଥମ ଜିନିଷଟି ହେଉଛି ଆପଣଙ୍କର ଗୋଟିଏ ଚାନ୍ଦିର ମୁଦ୍ରା। ଚାନ୍ଦି ରୂପାର ମୁଦ୍ରାଟିକୁ ଆପଣଙ୍କର ଯେକୌଣସି ପାଖରେ ଥିବା ସୁନା ରୂପା ବିକ୍ରେତାଙ୍କ ଠାରୁ ପାଇବେ। ଯେଉଁମାନେ ସୁନା ରୂପା ଗହଣା ଗାଣ୍ଠି ଆପଣଙ୍କର ବିକ୍ରୟ କରନ୍ତି, ସେମାନଙ୍କଠାରୁ ଏ ଚାନ୍ଦି ରୂପାଟି ଆପଣମାନେ ଅଳ୍ପ କିଛି ଟଙ୍କା ବିନିମୟରେ କିଣିପାରିବେ। ଏତେ ବଡ଼ ଚାନ୍ଦି ରୂପାର ମୁଦ୍ରା ମଧ୍ୟ କିଣିବାର ଆବଶ୍ୟକ ନାହିଁ। ଅତ୍ୟନ୍ତ କ୍ଷୁଦ୍ର ମୁଦ୍ରାଟି ଆପଣମାନେ ତାଙ୍କ ପାଖରୁ ସଂଗ୍ରହ କରିବେ। ତେବେ ଆପଣମାନେ ଏହାକୁ ସଂଗ୍ରହ କରିସାରିଲା ପରେ ଯେକୌଣସି ଗୁରୁବାର ମାତା ଲକ୍ଷ୍ମୀଙ୍କର ପାଦ ତଳେ ରଖିବେ, ମାତା ଲକ୍ଷ୍ମୀଙ୍କୁ ପୂଜା ଅର୍ଚ୍ଚନା କରିବେ ଏବଂ ମାତା ଲକ୍ଷ୍ମୀଙ୍କର ଯେଉଁ ବୀଜ ମନ୍ତ୍ର ଅଛି, ଶ୍ରୀମ ସ ର ଫଳା ଦୀର୍ଘଇକାର ଅନୁସ୍ୱାର ଶ୍ରୀମ ମନ୍ତ୍ରକୁ 108 ବାର ସେଇଠି ଜପନ କରିବେ ଏବଂ ଜପନ କରିସାରିଲା ପରେ ସେହି ଗୁରୁବାର ଦିନ ଏଇ ଚାନ୍ଦି ମୁଦ୍ରାଟିକୁ ଆପଣମାନେ ନିଜର ମନି ପର୍ସ ହଉ, ସାର୍ଟ ପକେଟ ହଉ, ଯଦି ନାରୀମାନେ ଏହାକୁ ବ୍ୟବହାର କରୁଥାନ୍ତି, ସେମାନେ ସେମାନଙ୍କର ଭ୍ୟାନିଟି ବ୍ୟାଗ୍ ହଉ, ଯେକୌଣସି ସ୍ଥାନରେ ଆପଣମାନେ ଏହାକୁ ରଖିଦେବେ। ତେବେ ଏଇ ଚାନ୍ଦି ମୁଦ୍ରାଟି ଆପଣଙ୍କ ଯେତେବେଳେ ପାଖରେ ରହିବ, ଇଏ ଆପଣଙ୍କର ଲକ୍ ବା ଫର୍ଚୁନକୁ ଏଭଳି ମାତ୍ରାରେ ବଳିଷ୍ଠ କରିବ, ଯାହାଦ୍ୱାରା କି ଆପଣଙ୍କର ମନ୍ଦ ଭାଗ୍ୟାବସ୍ଥା ତତ୍କାଳ କଟିବା ପାଇଁ ଲାଗିବ। ଆପଣଙ୍କ ପାଖକୁ ମାତା ଲକ୍ଷ୍ମୀଙ୍କର ସଦୟ ଆଗମନ ଘଟିବ ଏବଂ ଆପଣଙ୍କ ପାଖକୁ ବିଭିନ୍ନ ସୂତ୍ରରୁ ଧନ ଆସିବା ପାଇଁ ଲାଗିବ। ମନିର ବ୍ଲକେଜ୍ ଗୁଡ଼ିକ ଅକସ୍ମାତ ଖୋଲିବା ପାଇଁ ଲାଗିବ, ଯାହାଦ୍ୱାରା ଆପଣଙ୍କର ଯଦି ବ୍ୟବସାୟ ସ୍ଥଳୀରେ ଆପଣ ବ୍ୟବସାୟ କରୁଥାନ୍ତି, ବ୍ୟବସାୟ ଦ୍ରୁତଗତିରେ ଚାଲିବ। ଚାକିରି ବୃତ୍ତି ନ ପାଉଥିଲେ ଆପଣଙ୍କୁ ଚାକିରି ବୃତ୍ତିର ପ୍ରାପ୍ତ ହେବ। ଋଣ କରଜରେ ବୁଡ଼ିକି ରହିଥିଲେ ତାହା ମଧ୍ୟ ସୁଝି ହୋଇଯିବ। ମନି ରିଲେଟେଡ଼ ପ୍ରତ୍ୟେକ ସମସ୍ୟା ଆପଣଙ୍କର ଚୁଟକିରେ ସମାଧାନ ହେବା ପାଇଁ ଲାଗିବ। ଚାନ୍ଦି ରୂପାର ଏକ ଏଭଳି ପ୍ରଭାବଯୁକ୍ତ ଭୂମିକା ରହିଛି। ଆପଣମାନେ ଏହାକୁ କେବଳ ଏହି ବିଧିମତେ ସଂଗ୍ରହ କରିକିରି ଯାହା ମୁଁ ନିର୍ଦ୍ଦେଶ କଲି, ସେ ଅନୁସାରେ ଆପଣ ରଖି ଚାଲନ୍ତୁ। ଦେଖିବେ ଆପଣଙ୍କର ଧନର ଅଭାବ ନିଶ୍ଚିତ ଭାବରେ ଦୂର ହେବ। ଏଥିସହ ଆପଣଙ୍କର ଯେଉଁ ଦ୍ୱିତୀୟ ତନ୍ତ୍ରୋକ୍ତ ଶକ୍ତିଶାଳୀ ଜିନିଷଟି କହୁଛି, ତାକୁ ମଧ୍ୟ ଆପଣଙ୍କର ପାଖରେ ଥିବା ଯେକୌଣସି ଷ୍ଟେସନାରୀ ଦୋକାନ ହେଉ କିମ୍ବା ସେ ସୁନା ରୂପା ବିକ୍ରେତା ହୁଅନ୍ତୁ କିମ୍ବା ଆପଣଙ୍କର ଯେଉଁମାନେ ବାସ୍ତୁ ପ୍ରଡ଼କ୍ଟ ବିକନ୍ତି ସେମାନଙ୍କ ସହ ଯୋଗାଯୋଗ କରିକିରି ହେଉ କିମ୍ବା ଅନଲାଇନ୍ ମାଧ୍ୟମରେ ଯେଉଁ ସଂସ୍ଥାମାନେ ସବୁ ଅଛନ୍ତି, ଯଦି ଆପଣ କ୍ରିଷ୍ଟାଲ କି ବ୍ରାସଲେଟ୍କୁ ସର୍ଚ୍ଚ କରିବେ ଗୁଗୁଲରେ, ବହୁତ ଗୁଡ଼ିଏ ଅନଲାଇନ୍ ସଂସ୍ଥା ଆପଣଙ୍କ ସାମ୍ନାକୁ ଚାଲି ଆସିବେ। ଆପଣ ଏଇ କ୍ରିଷ୍ଟାଲ କି ବ୍ରାସଲେଟ୍ ବା କ୍ରିଷ୍ଟାଲ ବ୍ରାସଲେଟ୍କୁ ଆପଣମାନେ ଏଇ ଅନଲାଇନ୍ ମାଧ୍ୟମରେ ସଂଗ୍ରହ କରନ୍ତୁ କିମ୍ବା ସୁନା ରୂପା ବିକ୍ରେତାଙ୍କ ପାଖରୁ ସଂଗ୍ରହ କରନ୍ତୁ। ଯେବେ ଆପଣ ଏହାକୁ ସଂଗ୍ରହ କରିବେ, ସଂଗ୍ରହ କରିକି ଆଣିସାରିଲା ପରେ ଯେକୌଣସି ଶୁକ୍ରବାର ତାକୁ ଗଙ୍ଗା ଜଳରେ ଟିକେ ଧୋଇଦେବେ। ଗଙ୍ଗା ଜଳରେ ନ ଧୋଇଲେ ବାହାରେ ଯେତେବେଳେ ଆପଣ ଏହାକୁ ସଂଗ୍ରହ କରିଛନ୍ତି, କୌଣସି ନେଗେଟିଭ୍ ତତ୍ତ୍ୱ ତା ଦେହରେ ଥାଇପାରେ। ଗଙ୍ଗା ଜଳରେ ଆପଣ ତାକୁ ଧୋଇ ସାରିଲା ପରେ ଆପଣଙ୍କ ସାମ୍ନାରେ ଏହାକୁ ରଖିବେ। ରଖିକିରି ଶୁକ୍ରଦେବଙ୍କର ଯେଉଁ ମନ୍ତ୍ର ଓಂ ସହ ଶୁକ୍ରାୟ ନମଃ, ଏହାକୁ ଆପଣ ସେଠି 108 ବାର ଜପନ କରିବେ। ଆପଣଙ୍କର 108 ବାର ଜପନ କରିବା ପାଇଁ ଆପଣ କୌଣସି ତୁଳସୀର ମାଳା ବ୍ୟବହାର କରିପାରନ୍ତି, ହଳଦୀର ମାଳା ବ୍ୟବହାର କରିପାରନ୍ତି, କାଠି ମାଳା ମଧ୍ୟ ବ୍ୟବହାର କରିପାରନ୍ତି। ଏଇଭଳି ଭାବରେ ଆପଣ ସେଇଠି 108 ବାର ଶୁକ୍ରଦେବଙ୍କର ମନ୍ତ୍ରକୁ ଜପନ କରିବେ। ସେଇ ଶୁକ୍ରବାର ଦିନ ଏହାକୁ ନିଜର ପୁରୁଷ ହୋଇଥିଲେ ଦକ୍ଷିଣ ହସ୍ତ ପିନ୍ଧିଦେବେ, ନାରୀ ହେଇଥିଲେ ବାମ ହସ୍ତରେ ପିନ୍ଧିବେ। ଆପଣଙ୍କର ମଣିବନ୍ଧ ପାଖରେ ଏହାକୁ ପିନ୍ଧିବାର ଅଛି, ଯେଉଁଠି ଆପଣଙ୍କର ବଳା ପିନ୍ଧାଯାଏ ବା କଡ଼ା ପିନ୍ଧାଯାଏ। ଏହାକୁ ଆପଣଙ୍କର ସେଇଠି ପିନ୍ଧିଦେଲେ ଶୁକ୍ରଦେବଙ୍କର ଗଭୀର କୃପା ଦୃଷ୍ଟି ଆପଣଙ୍କ ଉପରେ ପଡ଼ିବ। ଯେଉଁ ବ୍ୟକ୍ତି ଉପରେ ଶୁକ୍ରଦେବଙ୍କର ଗଭୀର କୃପା ଥାଏ, ସେ ତା ଜୀବନରେ ଧନ ତ ନିଶ୍ଚିତ ଭାବରେ ଆକର୍ଷଣ କରେ, ତା ସହ ପାଖରେ ଥିବା ସମସ୍ତ ନରନାରୀମାନଙ୍କୁ ଆକୃଷ୍ଟ କରିବା ପାଇଁ ଲାଗେ। ଶୁକ୍ରଦେବଙ୍କର କୃପା ପଡ଼ିଲେ ଜୀବନରେ ଐଶ୍ୱର୍ଯ୍ୟ, ବୈଭବ, ବିଳାସ ଅତି ଶୀଘ୍ର ଆସିଥାଏ। ସମସ୍ତ ପ୍ରେମମୟ ଜୀବନ ଏବଂ ବୈବାହିକ ଦାମ୍ପତ୍ୟ ଜୀବନ ସୁରୁଖୁରୁରେ କଟେ। ତେବେ ଆପଣମାନେ ଯଦି ପ୍ରଥମତଃ ଚାନ୍ଦି ରୂପାକୁ ନିଜର ମନି ପର୍ସ ବା ପକେଟରେ ରଖୁଛନ୍ତି ଏବଂ ଦ୍ୱିତୀୟତଃ କ୍ରିଷ୍ଟାଲ ବ୍ରାସଲେଟକୁ ନିଜର ହାତରେ ପିନ୍ଧିକି ରଖୁଛନ୍ତି, ତେବେ ଆପଣଙ୍କ ପାଖରେ ଧନ ଆସିବା ସହ ଏକ ପ୍ରଭାବଶାଳୀ ଆକର୍ଷଣୀୟ ଚେହେରା ଆପଣ ହାସଲ କରିବେ ଏବଂ ଏଥିସହ ଆପଣମାନେ ଜୀବନରେ ଯାହା ମଧ୍ୟ କାମନା କରିବେ, ତାହା ଆପଣଙ୍କୁ ତତ୍କାଳ ପ୍ରାପ୍ତ ହେବା ପାଇଁ ଲାଗିବ। ତେବେ କେବଳ ଏହାକୁ ରଖିଦେଇକି ତ ବସିଗଲେ ହେବନି। ଉଦ୍ୟୋଗୀ ଜନ ଲକ୍ଷ୍ମୀନନ୍ଦନ ହୁଅନ୍ତି ସଦା କାଳେ। ଆପଣମାନେ ଏହାକୁ ରଖିଲା ପରେ ନିଜର କର୍ମରେ ମନ ଦେବେ। କର୍ମ ହିଁ ସବୁକିଛି। କର୍ମ ବାହାରେ ଆପଣ କିଛି ପ୍ରାପ୍ତ କରିବାର ହିଁ ନାହିଁ। ଯେଉଁମାନେ ଅଳସୁଆ ହେଇକରି ଜୀବନ କାଟନ୍ତି, ତାଙ୍କ ଜୀବନଟି ଦୁଃଖରେ କଟିଥାଏ। ଆପଣମାନଙ୍କର ଏହିସବୁ ଜିନିଷକୁ ପାଖରେ ରଖିଲେ ଆପଣଙ୍କର ସମସ୍ତ ଗ୍ରାହିକ ଦୋଷ ଖଣ୍ଡନ ହୋଇଥାଏ ଏବଂ ଯେଉଁ ନକାରାତ୍ମକ ଶକ୍ତିମାନେ ଆପଣଙ୍କୁ ହଇରାଣ କରନ୍ତି, ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟରେ ବାଧାବିଘ୍ନ ଆଣନ୍ତି, ସେମାନେ ନଷ୍ଟ ହୋଇଥାନ୍ତି, ଯାହାଦ୍ୱାରା କି ଆପଣଙ୍କର କର୍ମଗୁଡ଼ିକ ସଫଳ ହୋଇଥାଏ ଏବଂ ପ୍ରତ୍ୟେକ ଉଚ୍ଚତର ସୋପାନକୁ ଯିବା ପାଇଁ ରାସ୍ତା ଖୋଲିଥାଏ। ଅତଏବ ଏସବୁକୁ ପାଖରେ ରଖିବା ସହ ଆପଣମାନେ ଉଦ୍ୟୋଗୀ ହେବା ଦରକାର। କର୍ମ ପ୍ରତି ଆପଣଙ୍କର ସେଭଳି ଆସକ୍ତ ରହିବା ଦରକାର, ଯାହାଦ୍ୱାରା କି ଆପଣଙ୍କ ପାଖକୁ ଧନ ନିଶ୍ଚିତ ଭାବରେ ଆସିବ ଏବଂ ଆପଣମାନେ ଯାହା ମଧ୍ୟ ଜୀବନରେ ଚାହୁଁଛନ୍ତି, ତାହା ତତ୍କାଳ ପ୍ରାପ୍ତ କରିପାରିବେ। ମୁଁ ଆଶା ରଖେ ଦର୍ଶକ ବନ୍ଧୁ, ଭିଡ଼ିଓଟି କ୍ଷୁଦ୍ର, ମାତ୍ର ଏହା ଯେଉଁ ବାର୍ତ୍ତା ମୁଁ ଆପଣଙ୍କ ପାଖକୁ ପ୍ରେରଣ କଲି, ଏଇ ଦୁଇ ଗୋଟି ଶକ୍ତିଶାଳୀ ଜିନିଷକୁ ଆଜିଠାରୁ ହିଁ ଆପଣ ମାର୍କେଟରୁ ସଂଗ୍ରହ କରିବେ ଏବଂ ବିଧିମତେ ଏହାକୁ ବ୍ୟବହାର କରିକି ଏହାର ସୁଫଳତା ପାଇବେ ଏବଂ ସୁଫଳତା ପାଇସାରିଲା ପରେ ଆପଣ ଭିଡ଼ିଓଟିକୁ ସାଙ୍ଗସାଥି ମହଲରେ ସେୟାର କରନ୍ତୁ, ଯେଭଳି କି କେହି ମଧ୍ୟ ଆଉ ଏଇଭଳି ଦୁଃଖ ଯନ୍ତ୍ରଣା ଭିତରେ ଥିବ, ଆପଣଙ୍କର ଏଇ ସନ୍ଦେଶ ପାଇଲା ଫଳରେ ଯେତେବେଳେ ସେ ଏହାକୁ ବିଧିମତେ ଅନୁସରଣ କରିକି ତା ଜୀବନରେ ସୁଖ ଆଣିପାରିବ, ସେ ବାବଦ ଆପଣଙ୍କୁ ଈଶ୍ୱରଙ୍କର ଅଶେଷ କଲ୍ୟାଣ ପ୍ରାପ୍ତ ହେବା ପାଇଁ ଲାଗିବ। ଭିଡ଼ିଓର ଏ କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖାହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି।